ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଚାଲିଛି ଯଜ୍ଞ। ଇଏ ହେଉଛି ଆମର ମନ୍ଦିର ପ୍ରତିଷ୍ଠା ହେଉଛି, ଯେଉଁଟାକି ଆମ ନିଜର କରିଛୁ। ଦେବୀ ଡାଳୁଆଶୁଣି ତାଙ୍କ ମନ୍ଦିର। ସିଏ ବହୁତ ଦିନ ହେଲା ଗଛ ମୂଳେ ପଡ଼ି ରହିଥିଲେ। ମୋ କାକା ଯିଏ ହ୍ୱାଇଟ୍ କଲର୍ ପିନ୍ଧିଛନ୍ତି ଗଞ୍ଜି ଆଉ ଧୋତି, ସିଏ ହେଉଛନ୍ତି ମୋର କାକା। ତାଙ୍କୁ ଭଗବାନ ଆଶୀର୍ବାଦ କଲେ କି ଦେବୀ ଆଶୀର୍ବାଦ କଲେ, ସେ ମନ୍ଦିରଟିଏ ନିଜେ କରିଛନ୍ତି, ସବୁକିଛି ଖର୍ଚ୍ଚ ନିଜେ କରିଛନ୍ତି। ଏ ଘଣ୍ଟା ବଜେଇ ବଜେଇ ଆସୁଛନ୍ତି ସେ। ଆଉ ଯିଏ ଥାଳରେ ଧରିଛନ୍ତି ମାଆଙ୍କୁ, ସିଏ ବି ମୋର ଛୁଆପା, ଏ ଭଦ୍ରକରେ ରହୁଛନ୍ତି। ଆଉ ଏ ବ୍ରାହ୍ମଣ। ବର୍ତ୍ତମାନ ଆମେ ଗାଁ ପରିକ୍ରମା କରିବା ପାଇଁ ବାହାରିଛୁ। ଫାଷ୍ଟ ଭିଡ଼ିଓ ଗୁଡ଼ାକ ତ ମୁଁ ପଛ ଭିଡ଼ିଓରେ ପକେଇଛି, ଆପଣମାନେ ଦେଖିଥିବେ। ଇଏ ହେଉଛି ଆଜି ବାହାରିଛୁ ଗାଁ ପରିକ୍ରମା କରିବା ପାଇଁ। ଇଏ ହେଉଛି ଗାଁ। ବର୍ତ୍ତମାନ ସେ ଗାଁ ବୁଲିବେ। ଆଉ ଆମ ଗାଁରେ ଯେଉଁଠି ସବୁ ଦେବାଦେବୀ ଅଛନ୍ତି, ତାଙ୍କୁ ସବୁ ଦର୍ଶନ କରେଇକି ପୁଣି ଆଣିକି ତାଙ୍କୁ ସ୍ଥାପନା କରିବେ। ଇଏ ହେଉଛି ଆମର ଶାସନ ସାହି, ଏ ଯେଉଁ ସାହିରେ ଆମେ ବର୍ତ୍ତମାନ ପଶିଛୁ। ଏଇ ଯେଉଁ ରୁଟ୍ରେ ଆମେ ଯାଉଛୁ, ବହୁତ ପତ୍ର ଫତ୍ର ପଡ଼ିଛି, ଯେହେତୁ ବର୍ତ୍ତମାନ ଗଛରୁ ସବୁ ପତ୍ର ପଡ଼େ ଆଉ ରାସ୍ତା ଗୁଡ଼ା ଟିକେ ଅପରିଷ୍କାର ଜଣାପଡ଼ୁଛି। ଏଇ ରୁଟ୍ରେ ଆମେ ଯିବୁ। ଆମ ଗାଁର ପ୍ରତ୍ୟକ୍ଷ ଦେବୀ ଯିଏ ଗାଁକୁ ଦେଖୁଛନ୍ତି ବା ଜଗିକି ବସିଲା ଭଳିଆ ବସିଛନ୍ତି, ମା ଗ୍ରାମ ଦେବତୀଙ୍କୁ ପ୍ରଥମେ ଦର୍ଶନ କରେଇବୁ। ଇଏ ହେଉଛି ଆମ ନଦୀକି ଯିବା ପାଇଁ ରାସ୍ତା। ଆଉ ଏଇ ରୁଟ୍ ଦେଇକି ଆମେ ପ୍ରଥମେ ଆମ ଗାଁକୁ ଏଣ୍ଟ୍ରି କରିବା। ପ୍ରଥମେ ଯେଉଁପଟେ ଗାଁରେ ଆପଣ ପଶିବେ, ସେଇପଟ ରୁଟ୍ ଇଏ। ଏଇପଟେ ଗଲେ ପ୍ରଥମେ ଗ୍ରାମ ଦେବତୀ ପଡ଼ିବେ। ତ ସର୍ବପ୍ରଥମେ ତାଙ୍କୁ ଆମେ ଦର୍ଶନ କରିବା। ତ ଭଜନ କୀର୍ତ୍ତନ ରାମ ନାମରେ ତାଳେ ତାଳେ ସମସ୍ତେ ଚାଲିଛନ୍ତି। ସମସ୍ତେ ସବୁ ଭଉଣୀମାନେ ସବୁ ଏକାଠି ହେଇଛୁ। କକା, ପିଇସା, ପିଇସି, ଛୁଆପା, ସାନମା, ଯିଏ ଯୁଆଡ଼େ ଯେମିତି ଥିଲେ ସମସ୍ତେ ଆସିଛନ୍ତି। ଇଏ ହେଉଛନ୍ତି ଗ୍ରାମ ଦେବତୀ। ତ ଭଜନକୁ ମୁଁ ଶୁଣେଇ ପାରୁନି, ଯେହେତୁ ୟୁଟ୍ୟୁବ୍ କପିରାଇଟ୍ସ ଲଗାଉଛି। ଏ ହେଲେ ଗ୍ରାମ ଦେବତୀଙ୍କୁ ଦର୍ଶନ କରିକି ଆମେ ପଶିଲୁ। 2 ଦିନ ହେବ ଆମର ଏଠି ରଘୁନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ଜୟ ଶ୍ରୀରାମ କୁଳନନ୍ଦନଙ୍କର ପ୍ରତିଷ୍ଠା ହେଇଛି। ଦେଖନ୍ତୁ, ଇଏ ହେଉଛି ଆମର ମଠ, ଗାଁର ମଠ। ଆଉ ଏଇ ମଠରେ ବହୁତ ପ୍ରପର୍ଟି ଭଗବାନଙ୍କର। ଏବେ ନୂଆକୁ ପ୍ରତିଷ୍ଠା ହେଇଛି ଏ ମନ୍ଦିର। ସେଠି ଦର୍ଶନ କରିକି ସାହି ଭିତରେ ପଶିଲୁ। ଏ ହେଉଛନ୍ତି ଆମର ଭାଉଜ। ହଳଦୀ ପାଣିରେ ପାଦକୁ ଧୋଇକି ଭଗବାନଙ୍କୁ ପୂଜା କରୁଛନ୍ତି। ସେ କକା ପଛପଟେ ଯିଏ ଥାଳରେ ଧରିଛନ୍ତି, ସିଏ ହେଲେ କକା। ତାଙ୍କ ପଛପଟେ ଯିଏ ବି, ସିଏ ବି ଆମ ଛୁଆପା ଛିଡ଼ା ହେଇଛନ୍ତି। ସେପଟେ ଭଉଣୀମାନେ ସବୁ ଛିଡ଼ା ହେଇଛନ୍ତି। ଆହୁରି ପଛକୁ ପିଇସୀମାନେ ସବୁ ଅଛନ୍ତି। ଆମର ସବୁ ଭାଙ୍ଗିକିରି ଘରକୁ ସବୁ ପକ୍କା ଘର ବନାଉଛନ୍ତି। ଆଉ ଯେଉଁ ବାଉଁଶ ସବୁ ବନ୍ଧା ହେଇଛି ଦେଖୁଛନ୍ତି, ଷେଣ୍ଢ ଚଢ଼ି ଯାଉଛି ବୋଲିକି ସବୁ ପିଣ୍ଡା ଗୁଡ଼ାକରେ ବାଉଁଶ ବାନ୍ଧିକି ରଖିଛନ୍ତି। ଆଉ ଇଏ ହେଉଛନ୍ତି ମୋର ଜଣେ ଆଈ, ତାଙ୍କର ବି ଇଏ ତ୍ରିନାଥ ମନ୍ଦିର। ତ୍ରିନାଥ ଠାକୁରଙ୍କୁ ଏଠି ସେ ରଖିଛନ୍ତି, ମେଳା ଫେଳା ମଧ୍ୟ କରନ୍ତି। ଏ ବି ଆମ ଗାଁରେ ତାଙ୍କୁ ମଧ୍ୟ ଦର୍ଶନ କରେଇକି ନେଉଛନ୍ତି। ତ ଗାଁ ବୁଲି ଆସିକି ଆମେ ପହଞ୍ଚି ଯାଇଛୁ ଆମ ଘରେ। ଇଏ ହେଲା ଆମର ଘର। ଇଏ ହେଲା ଆମର ଘର। ଯେହେତୁ ମନ୍ଦିର ଆମର ପ୍ରତିଷ୍ଠା ହେଇଛି, ନିଶ୍ଚିତ ରୂପେ ଆମ ଘରକୁ ତ ସେ ଭଗବାନଙ୍କୁ ନେବାକୁ ପଡ଼ିବ, ମା ଦେବୀଙ୍କି ନେବାକୁ ପଡ଼ିବ। ଏଠି ଟିକେ ତାଙ୍କୁ ପୂଜା କରାହେବ। ଇଏ ହେଉଛି ଆମର ଘର। ଏ ସବୁ ମୋର ଭଉଣୀମାନେ ହେବେ। ଇଏ ମୋର ପିଇସି ନାନୀ। ଏ ନୀଳ କଲର୍ ଶାଢ଼ୀ ଯିଏ ପିନ୍ଧିଛନ୍ତି ସେ ପିଇସି। ଇଏ ମୋର ଭଉଣୀ ଯିଏ ପାଦ ଧୋଇ ଦେଉଛନ୍ତି। ଇଏ ହେଉଛି ଆମର ଦାଣ୍ଡ। ସେଠୁ ଆସିକି ଆମେ ପହଞ୍ଚି ଯାଇଛୁ। ମା ମଙ୍ଗଳାଙ୍କୁ ଦର୍ଶନ କରିକି ଆଣିଲୁ। ଇଏ ହେଉଛି ଆମର ଗାଁ ଦାଣ୍ଡ। ଏଇଠି ମଙ୍ଗଳା ଅଛନ୍ତି। ମା ମଙ୍ଗଳାଙ୍କୁ ଦର୍ଶନ କରିକି ଆମେ ବାହାରିଲୁ। ଦେବୀଙ୍କର ପ୍ରତିଷ୍ଠା ହେଉଥିବା ମନ୍ଦିରକୁ ବର୍ତ୍ତମାନ ଆମେ ଯାଉଛୁ। ଇଏ ହେଉଛି ଦେହୁରୀ ସାହି, ସରି, ଇଏ ଆମର ଶାସନ। ତ ଇଏ ଦେଖନ୍ତୁ, ଇଏ ହେଉଛି ଆମ ନଦୀ, ବୈତରଣୀ ନଦୀ କୂଳର ଦୃଶ୍ୟ। ଆଉ କିଛି ଦୂରରେ ବୈତରଣୀ ନଦୀ ରହୁଛି ରାଇଟ୍ ସାଇଡ଼୍ କି। ତ ଏପଟେ ମନ୍ଦିର ଆମର ବନା ହେଇଛି। ଦେଖନ୍ତୁ, ମନ୍ଦିରର ପତାକା କେତେ ସୁନ୍ଦର ଭାବେ ଉଡ଼ୁଛି। ଯାହା ହଉ, ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ରାମ ନାମ ଚାଲିଛି, ଏପଟେ ଯଜ୍ଞ ଚାଲିଛି, ଭକ୍ତମାନେ ବି ବହୁତ ଆସୁଛନ୍ତି। ଇଏ ହେଉଛନ୍ତି ମୋର କାକା। ଏଠି ଯଜ୍ଞ ଚାଲିଛି। ଦେଖନ୍ତୁ, ଯଜ୍ଞ କୁଣ୍ଡ କେତେ ସୁନ୍ଦର ଭାବରେ ସେଠି ବନା ହେଇଛି।
ତା ସହିତ କଳସ ମଧ୍ୟ ଚାରିପଟେ ଥୁଆ ହେଇଛି। ଆଉ ମୋର କକା, ସାନମା ବସିଛନ୍ତି ସଂକଳ୍ପରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଅଗ୍ନିକୁଣ୍ଡକୁ ଦେଖନ୍ତୁ, କି ସୁନ୍ଦର ଭାବେ ନିଆଁ ବା ଅଗ୍ନି ଜଳୁଛି। ଆଉ ତାଙ୍କର ସାମ୍ନା ପଟେ ଦେଖନ୍ତୁ ମନ୍ଦିର।
ହରି ହରି ରାମ ହରେ ରାମ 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 ହରି।
ଏମାନେ ସବୁ କଳସ ବୁଡ଼େଇଛନ୍ତି ଆଉ ସମସ୍ତେ ଆହୁତି ଦେଉଛନ୍ତି। ଦେଖନ୍ତୁ।
ହରେ ରାମ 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 ହରେ ହରେ।
ଇଏ ହେଉଛନ୍ତି ମୋ ସାନ ଭାଇ।
ଧନିଆ ପତ୍ର ଚଟଣି କରି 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 ଆମେ ଅବସ୍ଥା ଢିଲା ହେଇଯାଇଛି, ଆମେ ଯାଉଛୁ।
10 କେଜି ଆଣିଛୁ।
କାଲି ବଡବାପା ଗଲା, କାଲି ଗଲାବେଳେ ମୁଁ ସମସ୍ତଙ୍କୁ ଜରିରେ ଅଧ ଜରି ଲେଖା ପ୍ୟାକ୍ କରିକି ଦେବି, ନେଇକି ଯିବ ଧନିଆ ପତ୍ର।
ଜରି କିଛି ଦେବି।
ନା ନା।
ଏଠି ମୁଁ ମଧ୍ୟ ଅଗ୍ନିକି ଆହୁତି ଦେଉଛି।
କଣ କରିବୁ?
ବ୍ରାହ୍ମଣ ମନ୍ତ୍ର କରୁଥିଲେ ଆଉ ଆମେ ମଧ୍ୟ ଟିକେ ବୋଲି ଦେଲେ ମଙ୍ଗଳ ହୋଇଥାଏ। ସେଥିପାଇଁ ସମସ୍ତେ
ଆରମ୍ଭ କର। ନା ନା, ଏଇଠି ରଖିଦେ, ଚଢିଯିବେ।
ଉଠେଇଲି କି?
ଉଠେଇଛି, ଉଠେଇଛି, ଉଠେଇଛି। ଷ୍ଟାର୍ଟ କର। ହଁ।
ଭଜନିତ।
ତମେ ଏଠି ଭିଡିଓ, ତମେ ତା ମୁହଁଟାକୁ ଭିଡିଓ କରୁନ।
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାଧେ ଶ୍ୟାମ ଜପ। ଏଠାରେ ଦୁଇ ଭଉଣୀ ଆଉ ଅନ୍ୟ ଭଉଣୀ ମିଶିକି ଆମେ ମହାମନ୍ତ୍ର ବୋଲୁଛୁ ଆଉ ତା ସାଙ୍ଗରେ ସେପଟେ ଯଜ୍ଞ ଚାଲିଛି।
ବର୍ତ୍ତମାନ ମନ୍ଦିରକୁ ମାଆଙ୍କୁ ନେଇକି ସ୍ଥାପନା କରାଯିବ। କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ହିରୋଇନମାନଙ୍କର ଭିଡ଼ିଓକୁ ବହୁତ ସେୟାର କରୁଛନ୍ତି, କିନ୍ତୁ ଭଗବାନଙ୍କର ଭିଡ଼ିଓ କେହି ମଧ୍ୟ ସେୟାର କରୁନାହାନ୍ତି। ଆପଣଙ୍କ ଅନୁରୋଧ, କିଛି ଶିକ୍ଷଣୀୟ ଜିନିଷ ଇଏ, ସମାଜକୁ କିଛି ବାର୍ତ୍ତା ଯିବ, ସୁସ୍ଥ କରିବ, ଏଇଭଳିଆ ଭିଡ଼ିଓ ସବୁ ସେୟାର କରନ୍ତୁ। ଫାଲତୁ ଭିଡ଼ିଓକୁ ସେୟାର କରନ୍ତୁ ନାହିଁ। ଇଏ ହେଉଛି ସେଇ ମନ୍ଦିର, ମା ଡାଳୁଆଶୁଣୀଙ୍କର ମନ୍ଦିର, ଯେଉଁ ମନ୍ଦିର କି ଆଜି ପ୍ରତିଷ୍ଠା କରାହେଉଛି। ଆଉ ବର୍ତ୍ତମାନ ନେଇକି ମାଆଙ୍କୁ ସ୍ଥାପନା କରାଯିବ। ମନ୍ଦିର ସାମ୍ନାରେ କୀର୍ତ୍ତନ ଚାଲିଛି ଆଉ ଅଲରେଡ଼ି ବ୍ରାହ୍ମଣ ନେଇକି ସ୍ଥାପନା କରୁଛନ୍ତି ଭିତରେ। ଇଏ ହେଉଛି ମନ୍ଦିରର ଦ୍ୱାର। ଏ ସମସ୍ତେ କକା, ସାନମା ସମସ୍ତେ ଛିଡ଼ା ହେଇଛନ୍ତି। ମାଆଙ୍କୁ ସ୍ଥାପନା କରାଯାଉଛି। ମା ଡାଳୁଆଶୁଣୀ। ବସିପାରିଲେ ବା ରହିଲେ, ଗଛ ମୂଳେ ରହିଥିଲେ। ତ ଭଗବାନ କକାଙ୍କୁ ମା କୋଟି ପରମାୟୁ ଦିଅନ୍ତୁ ଆଉ ସୁଖରେ ରଖିଥାନ୍ତୁ। ଇଏ ଥିଲା ମନ୍ଦିର ପ୍ରତିଷ୍ଠା ଦିବସର କିଛି ଦୃଶ୍ୟ। ଆଉ ମାଆଙ୍କୁ ମଧ୍ୟ ସ୍ଥାପନା କରିବା ଆଉ ଇଏ ହେଉଛନ୍ତି ମା ଡାଳୁଆଶୁଣୀ। ତାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ଥାଆନ୍ତୁ।
ତ ଫ୍ରେଣ୍ଡସ୍, ଇଏ ଥିଲା ମନ୍ଦିର ପ୍ରତିଷ୍ଠାର ପୁରା ଭ୍ୟୁ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇପାରିବେ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।